ଲାଗିଥିବ।
ହଁ। ବଲିଆ ଭାଇ, ଆଗରେ ବଲିଆ ଭାଇ, ଆର୍ ପଛରେ କଲିଆ ହୋ, ଆର୍ କୁଲେ ଲଗା ନୀଲା ଚଲିଆ। ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ।
ହଁ, ଶ୍ରୀ ରାଧେ।
କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଆଗରେ ବଲିଆ ଭାଇ,
ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ।
ତ୍ରେତୟା ଯୁଗର କଥା ପ୍ରଭୁ ତୋର ଦେଖି ନାଇଁ ନା। କି ଡଙ୍ଗାତି ପାର ହୋଇଥିଲ ତୁମେ ତିନି ଜଣ, ରାମ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ। ଦ୍ୱାପର ଯୁଗର କଥା ପ୍ରଭୁ କନ ଲୋକେ ଭୁଲି। ରାଧା ସାଙ୍ଗେ ଇ ଡଙ୍ଗାତି କରିଥିଲ ନା ପେଲି, ପ୍ରଭୁ କରିଥିଲ ନା ମେଲି। 16 ସହସ୍ର ଗୋପୀଙ୍କର,
16 ସହସ୍ର ଗୋପୀଙ୍କର
ମନ ନିଆ ହୋ।
କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ।
ଆଗରେ ବଲିଆ ଭାଇ,
ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଆରେ ନାରାୟଣ ନାରାୟଣ ବୋଲ ବୋଲ ମନରେ ହେ।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ନାରାୟଣ ନାରାୟଣ ବୋଲ ମନରେ ହେ।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଭଜ କୃଷ୍ଣ ଦୀନବନ୍ଧୁ ନବଜଳଧର। ତ୍ରାହି ଭଞ୍ଜନ ବାପା କରୁଣା ସାଗର। ରାମ ବୋଲ ହରେ ହୋ ଗୋବିନ୍ଦ ବୋଲ ହରେ। ପତିତ ପାବନ ମାନା ତୁମେ ଜଗତରେ।
ଏ ନାରାୟଣ ନାରାୟଣ ବୋଲ ବୋଲ ମନରେ। ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଯେଉଁ ପରି ମାଲ୍ୟାଣୀ ଗୋମାଳ ମତେ ଦେବୁ କହି। ମତେ ନିନ୍ଦା ହେଲେ ମାଗୋ
ତତେ ନିନ୍ଦା ହେବ।
ପତିତ ପାବନ ମାନା ତୋହର
ବୁଡ଼ିବ। ଏ ନାରାୟଣ ନାରାୟଣ ବୋଲ ବୋଲ ମନରେ। ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଏ କନୌଜ ସହର ଏ ରାଜା ରତ୍ନାକର।
ଏ ରାଜା ରତ୍ନାକର, ରାଜା ରତ୍ନାକର।
ଏ କନୌଜ ସହର ଏ ରାଜା ରତ୍ନାକର।
ଏ ରାଜା ରତ୍ନାକର, ରାଜା ରତ୍ନାକର।
ଏ ଶୁଭ୍ରକେଶୀ ରାଣୀ ତାର,
ଶୁଭ୍ରକେଶୀ ରାଣୀ ତାର, ଶୁଭ୍ରକେଶୀ ରାଣୀ ତାର।
ଏ ବହୁତ ଗର୍ବୀ ସେ ଏ ରାଜା ରତ୍ନାକର।
ଏ ରାଜା ରତ୍ନାକର, ଏ ରାଜା ରତ୍ନାକର।
ଏ ନ ମାନିଲା ସତ୍ୟ ପୀର,
ନ ମାନିଲା ସତ୍ୟ ପୀର, ନ ମାନିଲା ସତ୍ୟ ପୀର।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, କନୌଜ ସହରରେ ଏ ରାଜା ରତ୍ନାକର ନାମକ ଜଣେ ରାଜା ଥିଲେ।
ଆଚ୍ଛା।
ଏ ରାଣୀଙ୍କର ନାମ ହେଲା ଆଜ୍ଞା ଶୁଭ୍ରକେଶୀ। ସେଇ ରତ୍ନାକର ରାଜାଙ୍କର ଆଜ୍ଞା।
ତିନୋଟି ପୁତ୍ର ଥିଲେ।
ହଉ।
ଏ ବୀରବର ବିଦ୍ୟାଧର
ମଦନ ସୁନ୍ଦର।
ଆଚ୍ଛା ଧନ, ରାଜାଟା କିପରି ଥିଲେ?
ହଉ। କିପରି ଥିଲେ?
ଗର୍ବୀ ଅହଙ୍କାରୀ ରାଜା ଥିଲେ।
ଆଚ୍ଛା।
କୁବେର ସମାନ ସମ୍ପତ୍ତି ଅର୍ଜନ କରି ମଧ୍ୟ ଏ କାହାକୁ ନିଜ ହସ୍ତରେ ଆଜ୍ଞା ଭିକ୍ଷାଦାନ କରୁନଥିଲେ।
ହଉ ହଉ। ଆଚ୍ଛା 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 ଆଚ୍ଛା।
ଅଥବା ସେଇ କନୌଜ ସହରରେ ଆଜ୍ଞା ସତ୍ୟପୀରଙ୍କର ପୂଜା କରୁନଥିଲେ।
ହଉ। ହଁ। ହଁ ହଁ।
ଗର୍ବୀ ଅହଙ୍କାରୀ ଅଧର୍ମୀ ରାଜା।
ଆଚ୍ଛା।
କେବେ ହେଲେ କାହାକୁ ଦାନ ଧର୍ମ କଲେ ନାହିଁ।
ଆଚ୍ଛା।
ଅଥବା ପ୍ରଭୁଙ୍କର ସେବା କଲେ ନାହିଁ।
ଆଚ୍ଛା।
ହେଲେ ଧନରେ, ତାଙ୍କର ଯୋଉ ରାଣୀ ଗୋଟେ ଥିଲେ, ଏ ଶୁଭ୍ରକେଶୀ ରାଣୀ ଜଣେ ପତିବ୍ରତା ଲକ୍ଷ୍ମୀ ବନ୍ଦୀ ଥିଲେ।
ହଁ। ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ?
ହଉ।
ତେଣୁକରି ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ।
କଣ କହିଲେ?
ଏ କଣ କହିଲେ?
କଣ କହିଲେ?
ଏ ଲକ୍ଷ୍ମୀ ସହିତେ ନାରାୟଣ, ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ।
ହଁ। ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଲକ୍ଷ୍ମୀ ସହିତେ ନାରାୟଣ, ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଆଚ୍ଛା ଧରରେ, ଏ ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ।
ହଉ। କଣ କହିଲେ?
ଏ ଲକ୍ଷ୍ମୀ ସହିତେ ନାରାୟଣ
ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଧନରେ, ସ୍ୱାମୀ ସେବା ସହିତ, ଶାଶୁ ଶ୍ୱଶୁରଙ୍କର ସେବା ସହିତ, ଏ ଯେଉଁ ନାରୀ ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କର ସେବା କରୁଥିବ,
ହଉ। ହଉ। ସହିତ। ହଁ ହଁ।
ଗୁରୁ ଗୋରୁଙ୍କର ଆଜ୍ଞା ପୂଜା କରୁଥିବ, ବ୍ରାହ୍ମଣଙ୍କୁ ସମ୍ମାନ କରୁଥିବ, ଏ ବ୍ରାହ୍ମଣଙ୍କୁ ଦାନ ଧର୍ମ କଲେ ଏ ନିଶ୍ଚିତ ଭାବରେ ଇହକାଳରେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ଆଚ୍ଛା। ହଉ ହଉ। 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 ଆଚ୍ଛା ଆଚ୍ଛା ଆଚ୍ଛା।
ଧରରେ, ଶୁଭ୍ରକେଶୀ ରାଣୀ ସମସ୍ତ ଗୁରୁଜନଙ୍କର ଆଜ୍ଞା ସେବା କରୁଥିଲେ।
ହଉ। ହଉ। ସେବା। ଆଚ୍ଛା।
ଆଚ୍ଛା ଧନ, ଶ୍ରୀମଦ୍ ଭାଗବତ ଆହୁରି ପଦେ କଣ କହିଲା?
ହଉ। କଣ କହିଲା?
ଆରେ ସନ୍ଧ୍ୟାରେ କେଶ ନ ମେଲିବ,
ଆହା।
ଏ ବହୁ ବଚନ ନ କହିବ, ବହୁ
ବଚନ ନ କହିବ, ବହୁ ବଚନ ନ କହିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଲୁଛି ମକରନ୍ଦ, ପଦୁ ଗଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରେ,
ଆହା, ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତରେ ଲେଖା ଅଛି।
ହଁ, ଲେଖା ଅଛି।
ଏ ସନ୍ଧ୍ୟାରେ କେଶ ନ ମେଲିବ,
ବହୁ ବଚନ ନ କହିବ।
ଯାହା ଆଜ୍ଞା ଭାଗବତ ଗୀତାରେ ମନା ହେଇଛି।
ହଁ।
ଆଜିକାଲି ମା ମାଉସୀ ମାନେ ସେୟା କରୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେ ସନ୍ଧ୍ୟା ହଉଥିବ, ଯେତେ ସନ୍ଧ୍ୟା ସମୟ ଆସୁଥିବ, ସେତେ ସନ୍ଧ୍ୟା ସମୟରେ ମା ମାନେ କେଶକୁ ମୁକୁଳିତ କରିକି ଦାଣ୍ଡ ଦୁଆରେ ବୁଲନ୍ତି।
ହଁ। ଆସୁଥିବ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ?
ହଁ।
ଗୋ ମା ମାନେ, ଶ୍ରୀମଦ୍ ଭାଗବତରେ ମନା ଅଛି।
ମନା ଅଛି।
ଏ ସନ୍ଧ୍ୟା ସମୟରେ କେବେ ହେଲେ କେଶକୁ ମୁକୁଳିତ କରିବ ନାହିଁ।
ହଁ ହଁ।
ଆହୁରି ପଦେ କଣ ଅଛି?
କଣ ଅଛି?
ଆରେ ଅଦ୍ୱୈତ ପାଦ ଥିବ ଯେବେ, ଏ ଶୟନ ନ କରିବ କେବେ।
ଆହା। ଶୟନ ନ କରିବ କେବେ, ଶୟନ ନ କରିବ କେବେ।
ଆଚ୍ଛା ଧନ, ଶ୍ରୀମଦ୍ ଭାଗବତରେ ଆଜ୍ଞା ଲେଖା ହେଇଛି କି, ଅଦ୍ୱୈତ ପାଦ ଥିବ ଯେବେ,
ହଉ। ହଉ। ଆଚ୍ଛା। ଶୟନ ନ କରିବ ତେବେ।
ଗୋ ମା ମାନେ, ଅଦ୍ୱୈତ ପାଦରେ କେବେ ହେଲେ ଶୟନ କରିବ ଯେଉଁ ନାରୀ ଆଜ୍ଞା ସନ୍ଧ୍ୟା ସମୟରେ ଅଦ୍ୱୈତ ପାଦରେ ଶୟନ କରିଥାଏ, କେବେ ହେଲେ ଲକ୍ଷ୍ମୀ ତାଙ୍କ ଗୃହରେ ବାସ କରନ୍ତି ନାହିଁ।
ହଁ। କରିବନି। କରିବନି। ଶୟନ କରିଥାଏ। ହଁ ହଁ।
ଏହିପରି ଶୁଭ୍ରକେଶୀ ରାଣୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିବାରୁ, ଶାଶୁ ଶ୍ୱଶୁରଙ୍କର ସେବା କରୁଥିବାରୁ, ଆଜ୍ଞା ସମସ୍ତ ନିୟମ ମାନିକି ଚଳୁଥିବାରୁ, ଆଜ୍ଞା ସେଥିରେ ଜଣେ ପତିବ୍ରତା ନାରୀ।
ହଁ। କରୁଥିବାରୁ, କରୁଥିବାରୁ, ଆଚ୍ଛା। ହଁ ହଁ।
କିନ୍ତୁ ଅତି ଦୁଃଖର କଥା, ରାଜା କୁବେର ସମାନ।
ହଁ।